ରବିବାର ରାତିରେ ଜେଏନ୍ୟୁ ପରିସରରେ ହିଂସାକାଣ୍ଡକୁ ନେଇ ଚାରିଆଡ଼େ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଜେଏନ୍ୟୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପରେ ଆକ୍ରମଣକୁ ତୀବ୍ର ଭାବରେ ନିନ୍ଦା କରାଯାଇଛି। ଘଟଣା ପ୍ରତିବାଦରେ ବିକ୍ଷୋଭ ଏବଂ ପ୍ରତିବାଦ କରିଛନ୍ତି ଜେଏନ୍ୟୁ ଛାତ୍ରଛାତ୍ରୀ। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ବି ହିଂସାକାଣ୍ଡ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛନ୍ତି। ଜେଏନ୍ୟୁ ହିଂସାକାଣ୍ଡର ଯାଞ୍ଚ ଦିଲ୍ଲୀ କ୍ରାଇମବ୍ରାଞ୍ଚ କରିବ। ସେପଟେ ଘଟଣାର ତଥ୍ୟ ଅନୁଧ୍ୟାନ ପାଇଁ କଂଗ୍ରେସ ପକ୍ଷରୁ ମହିଳା କଂଗ୍ରେସ ସଭାପତି ସୁସ୍ମିତା ଦେବଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ କମିଟି ଗଠନ କରାଯାଇଛି।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ରବିବାର ରାତିରେ ସଂଘଟିତ ହିଂସାକାଣ୍ଡ ନେଇ ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଥିଲା ବେଳେ ମାମଲା ରୁଜୁ କରିଛି ପୋଲିସ। କିଛି ଅଜଣା ଲୋକଙ୍କ ବିରୋଧରେ ଦଙ୍ଗା ଉସ୍କାଇବା ଓ ସାର୍ବଜନୀନ ସମ୍ପତ୍ତି ନଷ୍ଟ କରିବା ମାମଲା ରୁଜୁ କରିଛି ପୋଲିସ। ମୁଖା ପିନ୍ଧା ଆକ୍ରମଣକାରୀଙ୍କ ମଧ୍ୟରୁ କେତେକଙ୍କୁ ଚିହ୍ନଟ କରାଯାଇଥିବା କହିଛି ପୋଲିସ। ଖୁବ୍ ଶୀଘ୍ର ହିଁ ସେମାନଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। କ୍ରାଇମବ୍ରାଞ୍ଚ ହିଂସା ମାମଲାର ଯାଞ୍ଚ କରିବ। ଅଜ୍ଞାତ ଲୋକଙ୍କ ବିରୋଧରେ ଏତଲା ଦାଏର କରାଯାଇଛି। ସିସିଟିଭି ଫୁଟେଜ୍ ଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉପଲବ୍ଧ ତଥ୍ୟରୁ ମାମଲାର ଯାଞ୍ଚ କରାଯିବ। ଆଇନ ଶୃଙ୍ଖଳା ବ୍ୟବସ୍ଥା ବଜାୟ ରଖିବା ପାଇଁ ଜେଏନ୍ୟୁ ପରିସର ବାହାରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା।
झगड़ा हुआ है कि कौन कौन उसमें पार्टिसिपेट कर रहा था, उस चीज़ के लिए ऑल पॉसिबल मेथड्स जो हैं इन्वेस्टिगेशन के वो इन्वोक किए जा रहे हैं। हम सोशल मीडिया में जो वीडियोस सर्कुलेट हो रहे हैं, जो मैसेजेस सर्कुलेट हो रहे हैं, उनको भी देख रहे हैं और बिल्कुल राइट अर्नेस्ट में इन्वेस्टिगेशन चल रही है और जल्दी ही आइडेंटिफिकेशन कर ली जाएगी।
ରବିବାର ରାତିର ଜେଏନ୍ୟୁ ହିଂସାକୁ ସବୁଆଡ଼ୁ ନିନ୍ଦା କରାଯାଉଛି। ଘଟଣାକୁ ନେଇ ତୀବ୍ର ହୋଇଛି ରାଜନୈତିକ ଆରୋପ ଓ ପ୍ରତ୍ୟାରୋପ।
ये मैंने पहले भी कहा है, किसी भी शिक्षण संस्था को राजनीति का अड्डा बनने नहीं दिया जाएगा। जो दोषी होंगे उनके खिलाफ कार्रवाई होगी, लेकिन जो शिक्षा है उसको राजनीति का अड्डा नहीं बनने दिया जाएगा।
साजिश है, साफ साजिश है, इसमें कोई दो राय नहीं है कि कई सवाल उठते हैं जिनका जवाब देना पड़ेगा। पहली बात तो यह है कि ये जो नकाब लोग, जो मास्क लोग थे, ये इनकी एंट्री आईआईटी में कैसे हुई?
ये एक पूरा योजना के साथ ये हुआ था। हम तो कभी सोच भी नहीं सकते हैं कि कौन सा गुरु शिष्य का ये संस्कृति, कलम की जगह आयरन रॉड, कंप्यूटर की जगह लोहे की लाठी और रॉड, ये क्या तरीका है?
अगर सबको ये लग रहा था कि कल का भी इंसिडेंट एक आइसोलेशन में है तो नहीं है। पिछले 4-5 दिन से कैंपस के अंदर वायलेंस को कहीं ना कहीं एकदम प्रमोट किया जा रहा था।
ହିଂସାକାଣ୍ଡକୁ ନିନ୍ଦା କରିବା ସହ କୁଳପତି ଏମ୍ ଜଗଦୀଶ କୁମାରଙ୍କୁ ହଟାଇବା ପାଇଁ ଦାବି କରିଛି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ। ସେପଟେ ଆକ୍ରମଣ ପ୍ରତିବାଦରେ ଜେଏନ୍ୟୁ କ୍ୟାମ୍ପସ ପରିସରରେ ଛାତ୍ରଛାତ୍ରୀମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଣେ ଆକ୍ରମଣକୁ ନିନ୍ଦା କରିବା ସହ ଛାତ୍ରଛାତ୍ରୀଙ୍କ ପ୍ରତି ସମର୍ଥନ ଜଣାଇ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଉତ୍ତରପ୍ରଦେଶର ଆଲିଗଡ଼ ବିଶ୍ୱବିଦ୍ୟାଳୟ ଓ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରବିବାର ରାତିରେ ଜେଏନ୍ୟୁ ପରିସରରେ କିଛି ମୁଖାପିନ୍ଧା ଲୋକ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ଜେଏନ୍ୟୁ ଛାତ୍ର ସଂଘର ସଭାପତି ଆଇସି ଘୋଷଙ୍କ ସମେତ 28 ଜଣ ଆହତ ହୋଇଥିଲେ। Bureau report, News 18 Odia.